ପିଲାଚୋରି ଅଭିଯୋଗରେ ଯୁବକକୁ ନିର୍ଦ୍ଧୁମ ଛେଚି ପୁଲିସର ଜିମା ଦେଲେ ଲୋକେ। ବାଲିପାଟଣା ଥାନା ବନମାଳୀପୁର ଗ୍ରାମରେ ଜଣେ ଯୁବକଙ୍କୁ ପିଲା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ଛେଚି ପୁଲିସର ଜିମା ଦେଇଛନ୍ତି। ଯୁବକ ଜଣକ ବାଲିଅନ୍ତା ଥାନା ସରକଣା ଗ୍ରାମର 24 ବର୍ଷର ଯୁବକ ଶରତ ଚନ୍ଦ୍ର ବେହେରା। ବୁଧବାର ଅପରାହ୍ନରେ ଡେରା ସାହି ଗ୍ରାମର ଶରତ ଦାସଙ୍କ 10 ବର୍ଷର ପୁଅ ଦୀପକ ଦାସ ଗାଁ ଦାଣ୍ଡରେ ଥିବା ସମୟରେ ଶରତ ଉକ୍ତ ଗ୍ରାମକୁ ନୂତନ ମନ୍ଦିର ନିର୍ମାଣ ଲାଗି ଭିକ୍ଷା ଆଦାୟ କରିବା ପାଇଁ ଆସିଥିଲେ। ଦୀପକର ପାଖକୁ ଯାଇ ଚକୋଲେଟ୍ ଦେବେ ବୋଲି କହିଥିଲେ। ପରେ ପାଖରେ କେତୋଟି ଗ୍ରାମକୁ ରାସ୍ତା ଦେଖାଇ ଦେବାକୁ ସାଙ୍ଗରେ ନେଇଯାଇଥିଲେ। ଏହି ସମୟରେ ଦୀପକ କାନ୍ଦିବାର ଦେଖି ଜଣେ ସାଙ୍ଗ ଯୁବକଙ୍କ ବେଶଭୂଷାକୁ ଦେଖି ସନ୍ଦେହ କରିଥିଲେ ଏବଂ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ଯୁବକକୁ କାବୁ କରି ଗାଁ ମୁଣ୍ଡ ମନ୍ଦିରରେ ଅଟକ ରଖିଥିଲେ। ପିଲାଚୋର ଖବର ପ୍ରଚାର ହୋଇଯିବା ପରେ ଉକ୍ତ ସ୍ଥାନରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବାଲିପାଟଣା ଥାନା ଅଧିକାରୀ ରାଧାକାନ୍ତ ସାହୁ ଟିମ୍ ସହ ପହଞ୍ଚିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ବହୁ କଷ୍ଟରେ ପୁଲିସ ଲୋକଙ୍କ କବଳରୁ ଯୁବକକୁ ଉଦ୍ଧାର କରିଥିଲେ। ପୁଲିସ ଉଦ୍ଧାର ସମୟରେ କିଛି ଲୋକ ଆକ୍ରମଣ କରିଥିଲେ। ଶରତ ପିଲା ଚୋରି ଘଟଣାକୁ ଖଣ୍ଡନ କରିଛନ୍ତି। ତେବେ ବାଲିପାଟଣା ପୁଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।